ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଗୋଟେ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଓକେ, ଫାର୍ଷ୍ଟ ଆମେ ଦେଖିବା LI ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ର ବର୍ତ୍ତମାନ ରିଭାଇଜ୍ ଆନ୍ସର୍ କି ଆସିସାରିଛି ଏବଂ ଦ୍ୱିତୀୟରେ ଦେଖିବା ଜ୍ଞାନଦେବ ଏଜୁକେସନ୍ର ବର୍ତ୍ତମାନ ପାଇଁ ଯେଉଁ ପୋଷ୍ଟିଂ କେବେ ହେବ ଏବଂ ଆପଣ କେଉଁ ଟାଇପ୍ର ଫେଜ୍ ୱାଇଜ୍ ଆପଣ କିପରି ଜବ୍ ପାଇବେ, ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିବି। ଯଦି ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଓକେ, ତ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ବି ସେୟାର କରିବେ, କାରଣ ସମସ୍ତେ ଜାଣିବା ନିହାତି ଦରକାର। ଓକେ, ତ ଫାର୍ଷ୍ଟ ଅପଡ଼େଟ୍ ରହୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏଇଟା ହେଉଛି 8/11/2021ର ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି। Revision of answer key to the question of the written test of the post of livestock inspector 2021। ଆପଣମାନଙ୍କର ଏଠି ଆସିସାରିଛି କ'ଣ ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଥିଲା, ରିଭାଇଜ୍ ଆନ୍ସର୍ କି ବର୍ତ୍ତମାନ ପାଇଁ ଆସିସାରିଛି। ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ଅଛି 1, 2, 3, 4, 5। ଏଠି ସେଟ୍ ଦେଇଛି A set, B set, C set, D set। ଆପଣ ଦେଖିପାରୁଛନ୍ତି ଏ ସେଟ୍ରେ ନମ୍ବର ସବୁ, ଏଠି ବି ସେଟ୍ର ନମ୍ବର, ଏଠି ସି ସେଟ୍ର, ଏଠି ଡି ସେଟ୍ର ନମ୍ବର ଆପଣମାନେ ଦେଖିପାରୁଛନ୍ତି। ଆନ୍ସର୍ କି ପବ୍ଲିଶ ଯେତେବେଳେ ହେଇଥିଲା OSSSCର, ଏଠି ଆପଣମାନଙ୍କର ଏଇଟା ଶୋ ଥିଲା C C C B A। ବର୍ତ୍ତମାନ ରିଭାଇଜ୍ ଆନ୍ସର୍ କି ବର୍ତ୍ତମାନ ଚେଞ୍ଜ ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଯେଉଁଟା ସି ଥିଲା ସେଟା ଗ୍ରେସ୍ ମାର୍କ ଆକାରରେ ପାଇଛନ୍ତି, ସିଟା ଡି ହେଇଯାଇଛି। ବର୍ତ୍ତମାନ ସି ବଦଳରେ ଏ ଆଉ ସି ହୋଇଛି, ଆଉ ବି ବଦଳରେ ସି ହୋଇଛି, ଆଉ ଏ ବଦଳରେ ବି ହେଇଛି। ଓକେ, ତ ଗ୍ରେସ୍ ମାର୍କ ମିନ୍ସ କ'ଣ ନା ଗ୍ରେସ୍ ମାର୍କ ମିନ୍ସ ଆପଣମାନଙ୍କର all candidate will get full mark irrespective of whether they had answer the question or not। ଆପଣ କୋଶ୍ଚିନ୍ର ଉତ୍ତର ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ଆପଣମାନଙ୍କର ସୁନିଶ୍ଚିତ ଗ୍ରେସ୍ ମାର୍କ ମିଳିପାରିବ। ଓକେ, ତ ଏଇ ଥିଲା ଗୋଟେ ଅପଡ଼େଟ୍ ଆପଣମାନଙ୍କର LI ଏକ୍ଜାମ୍ରେ। ଓକେ, ନେକ୍ସଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି ଜ୍ଞାନଦେବ ଏଜୁକେସନରୁ। ଯେଉଁ 21,000 ଯେଉଁ ପଦବୀ ବାହାରିଥିଲା, ଆପଣମାନେ ଜାଣିଛନ୍ତି, 21,000ର ବର୍ତ୍ତମାନ ପାଇଁ ଆସିଥିଲା ଟିଚର ଭ୍ୟାକେନ୍ସି। ଓକେ, ଏଇ ଭ୍ୟାକେନ୍ସିରେ ବହୁତ ପିଲାମାନେ ଆପ୍ଲାଏ କରିଛନ୍ତି। ପାଖାପାଖି ମୁଁ ଆପଣଙ୍କୁ କହିଲେ 60,000 ପିଲା ବର୍ତ୍ତମାନ ଆପ୍ଲାଏ କରିଛନ୍ତି ଏଇ ଭ୍ୟାକେନ୍ସିକୁ। ଓକେ, ତ ଏଇ ଯେଉଁ ଚାକିରି ଆପଣମାନେ କେଉଁଠି ପାଇବେ? ଦେଖନ୍ତୁ, ଆପଣ ଆପଣଙ୍କର ପଞ୍ଚାୟତରେ ଚାକିରି ପାଇବେ ଏବଂ ଏହା କୌଣସି ପ୍ରାଇମେରୀ ଶିକ୍ଷକର ପୋଜିସନକୁ କୌଣସି ଅସୁବିଧା ପକାଇବାର ସମ୍ଭାବନା ବି ନାହିଁ। ଓକେ, ବହୁତ ପିଲାମାନଙ୍କର କମେଣ୍ଟ କି ସାର୍, ଏଇ ଯେଉଁ ବାହାରିଛି କିଛି ଗଭର୍ଣ୍ଣମେଣ୍ଟ ଚାକିରି ଉପରେ ପ୍ରଭାବ ପଡ଼ିବ କି? ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, କୌଣସି ଅସୁବିଧା ପଡ଼ିବ ନାହିଁ। ଏ କେବଳ ଅସୁବିଧା ଯଦି ପଡ଼ିବ, ପ୍ରାଇଭେଟ୍ ଟ୍ୟୁଟୋରିଆଲ୍ ଯେଉଁମାନେ ଟିଚର୍ ଅଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। ଓକେ, କିନ୍ତୁ କୌଣସି ସରକାରୀ ଅନୁଷ୍ଠାନ ଉପରେ ପ୍ରଭାବ ପଡ଼ିବ ନାହିଁ କି କିଛି ବି ନାହିଁ। କାହିଁକି ନା ଆପଣମାନେ ଯେତେବେଳେ ଆପଣ ପାଠ ପଢ଼େଇବେ, ଆପଣଙ୍କ ପଞ୍ଚାୟତରେ ହିଁ ପାଠ ପଢ଼େଇବେ। ଓକେ, ତ ଆପଣମାନଙ୍କର ବହୁତ ଲେବରିଂ ରହିବ। ଆପଣମାନେ ପାଖାପାଖି 5ରୁ ଆପଣମାନେ 6 ଘଣ୍ଟା ଆପଣମାନେ କ'ଣ କରିବେ? ପାଠ ପଢ଼ାଇବେ ଆପଣଙ୍କ ଘରେ। ଓକେ, ଏବଂ ଆପଣଙ୍କୁ ପ୍ରଥମ 3 ମାସ ଆପଣଙ୍କର ରହିବ ଯେଉଁ ପ୍ରୋଭିଜନାଲ୍ ସମୟରେ ଆପଣମାନଙ୍କୁ 3 ମାସକୁ 1500 ଟଙ୍କା ଆପଣମାନେ ସାଲାରୀ ପାଇବେ। ଓକେ, 1500 ଟଙ୍କା ସାଲାରୀ ପାଇବେ। 3 ମାସ ପରେ ଆପଣମାନଙ୍କର ଗୋଟେ ଏକ୍ଜାମ୍ କରାଯିବ। ସେଥିରେ ଆପଣ କ୍ୱାଲିଫାଏ ହେଲେ ଆପଣମାନଙ୍କୁ 7000 ପର ମନ୍ଥ ମିଳିବ। ଓକେ, ଏବଂ ପ୍ରତ୍ୟେକ ପିଲାଙ୍କୁ ଯେପରି ଆପଣ 100% ରେଜଲ୍ଟ ଯେମିତି ସେମାନେ ପାଉଥିବା ଦରକାର। ପିଲାଙ୍କର ଯଦି ମାର୍କ କମିଲା, ତାହେଲେ ଆପଣଙ୍କର ଚାକିରି ମଧ୍ୟ ପାଇବେନି। ଆଉ ଗୋଟେ କଥା, ଆପଣମାନେ ଜବ୍ କଲାବେଳେ ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ଯେତେବେଳେ ଇଚ୍ଛା ଅଲଗା ଚାକିରି ବି ଆସିଲା, ଆପଣମାନେ ଅଲଗା ଚାକିରି ମଧ୍ୟ, ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ। ଆଉ ଗୋଟେ କଥା ମୁଁ କହିବି, ଆପଣମାନଙ୍କର ଏଇ ଯେଉଁ ଚାକିରି ଡାଇରେକ୍ଟ ଶୀଘ୍ର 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 ହେଇପାରିବନି, କାରଣ ଓଡ଼ିଶାରେ ବର୍ତ୍ତମାନ ପାଖାପାଖି ଦେଖିବାକୁ ଗଲେ 6000 ପଞ୍ଚାୟତ ରହିଛି ଏବଂ ଫେଜ୍ ୱାଇଜ୍ ଆପଣମାନଙ୍କର ସିଲେକ୍ସନ୍ ଆସିବ। 6000 ଯେଉଁ ପଞ୍ଚାୟତ ରହିଛି, ଓକେ, ସେଥିରେ ଆପଣମାନଙ୍କର ଫେଜ୍ ୱାଇଜ୍ ସିଲେକ୍ସନ୍ ହେବ। ଆପଣଙ୍କର ପଞ୍ଚାୟତ ମଧ୍ୟ ନିଶ୍ଚିନ୍ତ ଆସିବ, କିନ୍ତୁ ଟାଇମ୍ ଲାଗିବ ଆସିବା ପାଇଁ। ଆଉ ଗୋଟେ କଥା କହିବି, ଆପଣମାନେ ଯଦି ଆପ୍ଲାଏ କରିଛନ୍ତି କରିଦିଅନ୍ତୁ। ବହୁତ ପିଲାଙ୍କର କହୁଛନ୍ତି ଯେ ଏଇଟା କାଳେ ଫ୍ରଡ଼୍ କି କ'ଣ। ମୁଁ ଆପଣମାନଙ୍କୁ କହିଦେଉଛି, କୌଣସି ଫ୍ରଡ଼୍ ନୁହେଁ, ସଂସ୍ଥା ନୁହେଁ, କାରଣ ଏଇଟା ହେଉଛି ପିଓର ହେଉଛି NGO, କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ। ଓକେ, ତ ଆପଣମାନଙ୍କର କାମ ବା ଟ୍ୟାଲେଣ୍ଟକୁ ଲକ୍ଷ୍ୟ କରିକି ଆପଣମାନଙ୍କୁ ସାଲାରୀ ପାଇପାରିବେ ଏବଂ ଆପଣମାନେ ଯେଉଁ ଲକ୍ଷ୍ୟ ରଖିଛି, ଯେଉଁ NGO ଲକ୍ଷ୍ୟ ରଖିଛି ଯେ ପାଖାପାଖି 6 ଲକ୍ଷ ପିଲା ବର୍ତ୍ତମାନ ପାଇଁ ଓଡ଼ିଶାରେ ଯଦି ପାଠ ପଢ଼ନ୍ତି, ଭଲ ରେଜଲ୍ଟ ଆସେ, ତ ନିଶ୍ଚିନ୍ତ ରୂପେ ଗୋଟେ ହାଇଲାଇଟ୍ ହେଇଯିବ। କାହିଁକିନା ଗଭର୍ଣ୍ଣମେଣ୍ଟ ଯେଉଁ କାମ କରିପାରୁନି, ତାହା NGO ସଂସ୍ଥା ବର୍ତ୍ତମାନ କରିକି ଦେଖେଇବାକୁ ଯାଉଛି। ଓକେ, ତ ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁ କରିଛନ୍ତି ଯେଉଁମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଜବ୍ କରନ୍ତୁ। ଯେତେବେଳେ ଆପଣମାନଙ୍କର କୌଣସି ପ୍ରାଇମେରୀ ସରକାରୀ ଶିକ୍ଷକ ହେବେ, ତ ସେତେବେଳେ ଆପଣମାନେ ଏ ପଦବୀ ଛାଡ଼ିପାରିବେ। ଏବଂ ଆଉ ଗୋଟେ ହେଉଛି 5000 ଟଙ୍କା ସିକ୍ୟୁରିଟି ଆପଣଙ୍କୁ ମାଗୁଛନ୍ତି। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ଭଲ ଭାବରେ ବୁଝନ୍ତୁ, ତାଙ୍କ ସଂସ୍ଥା ସହିତ ଯୋଗାଯୋଗ କରନ୍ତୁ, ତାପରେ ମନି ଫଣ୍ଡ କରନ୍ତୁ। ଓକେ, କାହିଁକି ନା 5000 ଟଙ୍କା ବହୁତ ମାନେ କଷ୍ଟ, କାରଣ ଆମର ବର୍ତ୍ତମାନ ଯେଉଁ ଚାଲିଛି ଅସୁବିଧା, ପଇସା ଦେବା ବହୁତ କଷ୍ଟକର। ଓକେ, ତ ଆପଣମାନେ ନିଶ୍ଚିନ୍ତ ରୂପେ ଏହାକୁ ଭଲ ଭାବରେ ବୁଝନ୍ତୁ, ତାପରେ ପଇସା ଦିଅନ୍ତୁ। ଓକେ, ତ ଆଜି ଥିଲା ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗି ଯଦି ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ ସବୁବେଳ ପାଇଁ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ କାମ କରିଛି, ଭଲ କାମ କରିଛି, କରୁଥିବି ମଧ୍ୟ। ରହୁଛି, ଧନ୍ୟବାଦ।